ନୟାଗଡ଼ ଆରଟିଓ ଅଫିସର ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 17 ଜଣିଆ ଭିଜିଲାନ୍ସ ଟିମ୍ ଆରଟିଓ ବାବୁଙ୍କର ନିଶ୍ଚିନ୍ତକୋଇଲି ବାଳିଆପଦା ଗାଁର ପୈତୃକ ଘର ସମେତ କଟକ, ଭୁବନେଶ୍ୱର, ନୟାଗଡ଼ରେ ଚଢ଼ାଉ ଜାରି ରଖିଛି। ତେବେ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରର ଦାୟିତ୍ୱରେ ରହିଥିବା ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ନାଁରେ ବ୍ୟାପକ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇଆସୁଥିଲା। ବିଦ୍ୟୁତ୍ ସଂଯୋଗ ସମସ୍ୟାରୁ ଏବେ ମୁକ୍ତ ହେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳବାସୀ। ନିଶ୍ଚିନ୍ତକୋଇଲ ବ୍ଲକର ନଗସପୁରଠାରେ ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ ବିଦ୍ୟୁତ୍ ଗ୍ରିଡ୍ ସବଷ୍ଟେସନର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନାଙ୍କ ସହ ଟାଟା ପାୱାରର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଏହି ସବ୍ ଷ୍ଟେସନର ଶିଳାନ୍ୟାସ କରିଥିଲେ। ମୋଟ 21 କୋଟି ଟଙ୍କା ବ୍ୟୟବରାଦ ହେବାକୁ ଥିବା ଏହି ପ୍ରକଳ୍ପ ଏକ ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ନିଶ୍ଚିନ୍ତକୋଇଲ ବ୍ଲକର ମୋଟ 6 ଗୋଟି ପଞ୍ଚାୟତର ପ୍ରାୟ 12,000 ଗ୍ରାହକ ଉପକୃତ ହେବେ ବୋଲି ବିଧାୟକ ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ଯେଉଁ ବିଦ୍ୟୁତ ଜନିତ ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ ଆଜି ଆମେ ଗୋଟେ 33/11 kV grid ସବଷ୍ଟେସନର କାମ ଆରମ୍ଭ କଲୁ, ଯେଉଁ ପ୍ରୋଜେକ୍ଟ ବାବଦକୁ ପ୍ରାୟ 21 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଟାଟା ଜରିଆରେ, TPCODL Tata ଜରିଆରେ ଏ କାମ କରାଯିବ।
ମାଲକାନଗିରି ଏସ୍ପିଙ୍କ ନିକଟରେ ଜଣେ ମହିଳା କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ମାଓବାଦୀ ଜଣକ ରୋଶନୀ ଓରଫ ଉଙ୍ଗି ମାଡଭି। ତାଙ୍କ ଘର ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାର ପୁତଦାବରେ। ସେ 2016ରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ସେହି ମାଓ ସଂଗଠନ ବନ୍ଦ ହେଲା ପରେ ଛତିଶଗଡ଼ର ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପାର୍ଟିର ସଦସ୍ୟ ଭାବେ ସେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସୀମାନ୍ତ ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ ନିକଟସ୍ଥ ମହୁପଦର, ଟେମୁରପାଲି, କର୍ତ୍ତନପାଲି, ତୁଳସୀଠାରେ ବିଏସ୍ଏଫ୍ କ୍ୟାମ୍ପ ଅନୁଷ୍ଠିତ ହେବା ପରେ ବହୁ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଏଥିସହ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ଦ୍ୱାରା ବର୍ତ୍ତମାନ ବହୁ ସ୍ଥାନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେବା ସହ ମାଓବାଦୀମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଥଇଥାନ ନୀତି ଅନୁଯାୟୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି।
उंगी माड़ी, जो कि लास्ट 8 वर्ष टू हमारा एरिया रे जो जी एक्टिव अच्छी, ସେ ଆଜି ଏଠି ଆସିକରି ଆତ୍ମସମର୍ପଣ ହେଉଛି और ସେ हमारा लास्ट फ्यू इयर्स रे जो भी स्टेट उसका ऑपरेशनल जो अच्छी एक्टिविटी अच्छी और स्टेट ପାଇଁ जो ଏତେ ସ୍ପିଡ ରେ ଅଲ୍ ଏରିଆ ରେ କାମ जो ଅଛି, ଇନଫ୍ରାଷ୍ଟ୍ରକ୍ଚର ଆଉ ସବୁ ଜିନିଷ ସ୍ପିଡରେ ଆସୁଛି, है ନା? ଏଥିପାଇଁ ସେ ଇମ୍ପ୍ରୁଭମେଣ୍ଟ ଆମର ଏରିଆରେ ବହୁତ ସ୍ପିଡ଼ରେ ଆସୁଛି।
24ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଦଶପଲ୍ଲା ଗାନ୍ଧୀ ପଡ଼ିଆରେ 24ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ପୋର୍ଟସିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ପେଣ୍ଡାଲ ଟିକ୍ରେ ଫୁଟବଲ ଏକାଡେମୀରେ ଭଞ୍ଜନଗର ବିଡ଼ାନାସୀ କଟକକୁ ଗୋଟିଏ ଗୋଲରେ ପରାସ୍ତ କରିଥିଲା।
ଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛି, ଯେଉଁଟାକି ଯଥା ଆପଣଙ୍କର ଓଡ଼ିଶା ବାହାରୁ କଲିକତା ଗୋଟେ ଆସୁଛି, ଆପଣଙ୍କର ବିହାରରୁ ଗୋଟେ ଟିମ୍ ଆସୁଛି, ଝାଡ଼ଖଣ୍ଡରୁ ଗୋଟେ ଟିମ୍ ଆସୁଛି, ଆଉ ଆପଣଙ୍କର ଦିଲ୍ଲୀରୁ ଗୋଟେ ଟିମ୍ ଆସୁଛି, ଯେଉଁଟାକି ଦିଲ୍ଲୀ ବି କାଲି ଖେଳିବେ। ପ୍ରତାପ ଚନ୍ଦ୍ର ସାହୁ ସଭାପତି, ସେମାନଙ୍କ ସମୟରେ ଏଇ ଯେଉଁ ତାଟି ବୁଝିକି ଯେତେବେଳେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରୁଥିଲେ, ଦଶପଲ୍ଲା ସାଧାରଣ ମଧ୍ୟବିତ୍ତିରେ ଖେଳ ଟିକେ ଦେଖିପାରନ୍ତି ନାହିଁ। ଯେଉଁଟାକି ମୁଁ ବୋଧେ ଭାବୁଛି, ଆମେମାନେ ଯେତେବେଳେ ଆସିଲୁ କ୍ଲବକୁ, ସେତେବେଳେ ଚିନ୍ତା କଲୁ ଦଶପଲ୍ଲାବାସୀ ଏତେ କ୍ରୀଡ଼ା ପ୍ରେମୀ, ଫୁଟବଲ ଦେଖିବା ପାଇଁ ପାଗଳ, ଯେଉଁଟା ତାଙ୍କ ପାଇଁ ଗୋଟେ ସୃଷ୍ଟି କରାଇଲୁ ଯେ ବିନା ଶୁଳ୍କରେ କେମିତି ସେମାନେ ଖେଳ ଉପଭୋଗ କରିପାରିବେ। ଯେଉଁଟାକି ସେଥିପାଇଁ ସ୍ପୋର୍ଟି ସ୍ପୋର୍ଟସ ସୋସାଇଟି ଏକ ଅଗ୍ରଣୀ କ୍ରୀଡ଼ାନୁଷ୍ଠାନ ହିସାବରେ ଆମେମାନେ ଚେଷ୍ଟା କଲୁ ତାଙ୍କୁ ମୁକ୍ତ ଇଏରେ କେମିତି ଖେଳ ଦେଖାଇବା।
ନର୍ଲା ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କଲା ନର୍ଲା ପୋଲିସ। ନିଶା କାରବାର ଚୋରା ଚାଲାଣ କଳାହାଣ୍ଡି ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ ନର୍ଲା ପୋଲିସ ଅହରହ ପ୍ରୟାସ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବଳିପଡ଼ା ଏକ ଢାବା ନିକଟରେ ଦୁଇ ଜଣ ଗଞ୍ଜେଇ ବେପାରୀ ଅଭିଯୁକ୍ତଙ୍କୁ ପୋଲିସ କାବୁ କରି ତାଙ୍କ ପାଖରୁ ପାଖାପାଖି 22 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ସମେତ ଦୁଇ ଗୋଟି ଦାମୀ ମୋବାଇଲ ଫୋନ୍ ସହିତ ଦୁଇଟି ବାଇକ୍ ଜବତ କରିଛି ଏବଂ ନଗଦ 17,850 ଟଙ୍କା ମଧ୍ୟ ଜବତ କରିଛି ପୋଲିସ।
ନର୍ଲା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ଯେ ବାଲିଗୁଡ଼ା ସାଇଡ଼ରୁ ବାଇକ୍ରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛନ୍ତି। ଖବର ପାଇଲା ପରେ ପୋଲିସ ଗୋଟେ ଟିମ୍ ଗଠନ କଲା। ଟିମ୍ ଯାଇକି ବାଲିପଡ଼ା ପାଖରେ ଲୁଚିକି ରହିଲେ। ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଅଟକ ରଖିଲେ। ଦୁଇଟା ମୋଟରସାଇକେଲରେ ସେମାନେ ଆସୁଥିଲେ। ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହେଇଗଲେ। ଦୁଇ ଜଣଙ୍କୁ ଅଟକ କରିବାରେ ସଫଳ ହେଲେ। ସେମାନଙ୍କଠାରୁ ପୋଲିସ ଦୁଇ ଗୋଟି ବାଇକ୍, ଦୁଇଟା ମୋବାଇଲ ଫୋନ୍, 21 କେଜି 987 ଗ୍ରାମ ଗଞ୍ଜେଇ ଆଉ ନଗଦ 17,850 ଟଙ୍କା ଜବତ କଲା।
ଫାସିଓଦା ଗ୍ରାମପଞ୍ଚାୟତରେ ବୁଲିଲା ଜଗନ୍ନାଥଙ୍କ ଅର୍ପଣ ରଥ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଉପଲକ୍ଷେ ଆରମ୍ଭ ହୋଇଯାଇଛି ଓଡ଼ିଶାର ପ୍ରତ୍ୟେକ ଗାଁଠାରୁ ସହର ଯାଏଁ ପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା। ଏହି ପରିପ୍ରେକ୍ଷୀରେ ବୋଲଗଡ଼ ବ୍ଲକ ଫାସିଓଦା ପଞ୍ଚାୟତରେ ବୁଲିଛି ଜଗନ୍ନାଥଙ୍କ ଅର୍ପଣ ରଥ। ଫାସିଓଦା ପଞ୍ଚାୟତ ପରିସର ମଧ୍ୟରୁ ସରପଞ୍ଚ ପୁଷ୍ପଲତା ଭଟ୍ଟଙ୍କ ନେତୃତ୍ୱରେ ପ୍ରଥମେ ଜଗନ୍ନାଥ ଅର୍ପଣ ରଥକୁ ପୂଜାର୍ଚ୍ଚନା କରାଯାଇ ପ୍ରତ୍ୟେକ ଗାଁ ପରିକ୍ରମା କରାଯାଇଥିଲା। ଏଥିରେ ପ୍ରତ୍ୟେକ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇ ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କ ରଥକୁ ବୁଲାଇଥିଲେ। ଏହି ରଥ ଗାଁ ଗାଁ ବୁଲି ଗୁଆ, ଅରୁଆ ଚାଉଳ ଓ ବିଭିନ୍ନ ଫଳମୂଳ, ପୁଷ୍ପ ଆଦି ସଂଗ୍ରହ କରିଥିଲା।